ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ସହିତ ଅଛି ଗାୟତ୍ରୀ ଜାଗେଶ୍ୱରୀ ଓଡ଼ିଆ ଏକ୍ସପ୍ରେସର ଗୋଟେ ମିନି ବ୍ଲଗ୍କୁ। ଆଜି ହେଉଛି ତ ଆପଣମାନେ ଜାଣିଥିବେ ଦୋଳ ପୂର୍ଣ୍ଣିମା। ମଜା ହାପି କହିସାରିଲାଣି। ଦୋଳ ପୂର୍ଣ୍ଣିମା ସହିତ ଚନ୍ଦ୍ରଗ୍ରହଣ ଲାଗିଛି। ତେଣୁକରି ମୁଁ ସକାଳୁ ଉଠି ପ୍ରଥମେ ଘରେ ପୂଜା ସାରିକି ଯାଇଥିଲି ଆମ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେଠି ଜଷ୍ଟ ଟିକେ ଲାଇଭ୍ କରିଦେଇଥିଲି, ଆପଣ ଦେଖିଥିବେ ମଧ୍ୟ। ତାପରେ ଆସିଲା ପରେ କିଛି ଖିଆ ହେଇନି, କେବଳ ଚା ଟିକେ ପିଇଥିଲି। ତାପରେ ହେଉଛି ଶାଗୁ ଭିଜେଇଛି ଖାଇବା ପାଇଁ। ଚା ପିଅନ୍ତିନି? ଝିଅ କହୁଛି ଚା ପିଅ, ନିଜେ ବରା ଖାଇ ଦେଇଛି। ମୁଁ ଦ୍ୱିପହର ପାଇଁ ଶାଗୁ ଭିଜେଇଛି। ଆଉ ଏବେ ଲୁଗା ଶୁଖେଇଥିଲି ଗଛରେ, ଦେଖନ୍ତୁ ସବୁ ପାଣି, କ୍ୟାମେରା ହେବନି ବୋଧେ। ଗଛରେ ପାଣି ଦେଇ ସାରିଲିଣି। ଏଠିକି ବସିଛି, କଲି 2 ତିନିଟା ଭିଡ଼ିଓ। ଆପଣ ଭାବୁଥିବେ କାହିଁ ଭିଡ଼ିଓ ଆସୁନି। କେତେ ଭିଡ଼ିଓ କରିଛି, କିନ୍ତୁ ମାନେ ମୁଁ ତାକୁ ଏଡ଼ିଟିଂ କରିପାରୁନି। ଆମର ଯେତେବେଳେ ଭୁବନରେ ହେଇଥିଲା ପଞ୍ଚକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଯେଉଁ ହେଉଥିଲା, ମୁଁ ଯେଉଁ ଗାୟତ୍ରୀ ପରେ ଜଣେ ଭଉଣୀ, ତେଣୁକରି ମୁଁ ସେପଟେ ପଳାଉଥିଲି, ତେଣୁକରି କିଛି ଭିଡ଼ିଓ ବି ଛାଡ଼ିପାରିନି। ଗୋଟେ ହିଁ ଛାଡ଼ିଛି, ଗୁରୁଦେବଙ୍କ ବନ୍ଦନା ଗାଇଲା ବେଳେ, ମାଆଙ୍କ ବନ୍ଦନା ଗାଇଲା ବେଳେ। ତାକୁ ବି କିଛି ଥମ୍ବନେଲ୍ କିଛି ବି ଲଗେଇନି, ମୋତେ ସମୟ ମିଳୁନଥିଲା। ଆମର ଗୁରୁ ଭଉଣୀ ଆସିଥିଲେ କେଉଁଝରରୁ, ସ୍ନେହା ଦିଦି। ସିଏ ବି ବଢ଼ିଆ ବଢ଼ିଆ ଗୀତ ଗାଉଥିଲେ। ଆମ ହିନ୍ଦୀ ସାଙ୍ଗରେ ସିଏ ବି ବଢ଼ିଆ ବଢ଼ିଆ ଗୀତ ଗାଉଥିଲେ। ଆମେ ସବୁ ଟିକେ ଯାହା ଯେମିତି ପାରିଛି ଲାଇଭ୍ ଟିକେ କରିଦେଇଛି ଆପଣଙ୍କୁ ଦେଖେଇବା ପାଇଁ। ଆଶା କରୁଛି ଟିକେ ଭଲ ଲାଗିଥିବ। ଆଜି ଦିନଟି ଆପଣ କ'ଣ କେମିତି ପାରିଲେ କମେଣ୍ଟରେ କହିବେ। କୋଉ କଥା ବହୁତ କଥା କହିସାରିଲେଣି। ଏବେ ଦେଖନ୍ତୁ ମୋର ହୋଲି ପାଇଁ କେମିତି ପ୍ରିପାରେସନ୍। ତା ବାପା ଗୋଟେ ବହୁତ ଗୁଡ଼ିଏ ବେଲୁନ୍ ଆଣିଛନ୍ତି। ଦେଖନ୍ତୁ, ପାଣି ବେଲୁନରେ ପୂରେଇକି ଆଣିଛି, ମୋତେ କହୁଛି ବାନ୍ଧେ। ରହିତା, ମୁଁ ଟିକେ ମୋ ଭିଡ଼ିଓ ଏଇ ମୋବାଇଲ ଅନାଲୋ ଗଲାଲୋ। ରହ, ମୁଁ ବାନ୍ଧିବି, ରହ, ମୁଁ ଭିଡ଼ିଓ କାଟି ସାରେ। ଆଉ ଆଜି ଦିନଟା ଆପଣ କ'ଣ କେମିତି କାଟିଲେ କହିବେ କମେଣ୍ଟରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ନିତି ଭିଡ଼ିଓ ଦେବି, କାଲି ପରଦିନ ଭିଡ଼ିଓ ନେଇ ଦେବି। ଆଉ ଆପଣ ଭିଡ଼ିଓ କେତେ ଭଲ ପାଉଛନ୍ତି କମେଣ୍ଟରେ କହିବେ। ରଖିଲି, ଜୟ ଜଗନ୍ନାଥ। ହାପି ଦୋଳ ପୂର୍ଣ୍ଣିମା, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।